ଆମେ ତ ଏବେ ଚନ୍ଦ୍ରଭାଗା ବୁଲି ସାରିଲୁ, ଏବେ ବାହାରିବୁ କୋଣାର୍କ। କ'ଣ କହୁଛି ପୂଜା ପଚାର, ନିଜେ କ'ଣ କହୁଛି ପଚାର।
ବାସ୍, ଆମେ ୱାଟର ମିଲନ ଏବେ ଖାଉଛୁ। ବହୁତ ଗରମ ଅଛି, ତା ଭିତରେ କିଛି ଆଉ କହିହେବନି।
ୱାଟରମେଲନ୍ ଦାରୁଣ ଲାଗୁଛି।
ୱାଟର ମିଲନ ଦାରୁଣ ଲାଗୁছে, ଦାରୁଣ ଦାରୁଣ। ଭାଇ, ଆମ ଖୁସି।
ହଁ, ଚାଲ ଆଗକୁ ଦେଖ।
ଚାଲ।
ଭାଇ, କ'ଣ ପିଇଯାଉଛି ଭାଇ? ଚନ୍ଦ୍ରଭାଗା ବିଚ୍ ଆଉ ବିଚ୍ ଭଳିଆ ନାହିଁ, ସନ୍ଧ୍ୟାବେଳେ ଟିକେ ଯାହା ଲାଗୁଥିବ।
ସନ୍ଧ୍ୟାବେଳେ ଆକ୍ଚୁଆଲି ଗରମ ଯୋଗୁଁ ଲୋକ ଆଉ ଆସୁନାହାନ୍ତି।
ଚନ୍ଦ୍ରଭାଗାରେ ଏତିକି କିନ୍ତୁ ତାର ଯୋଉ ଲହଡ଼ି ଆସୁଛି।
ହଁ, ଲହଟା ଡର ଲାଗୁଛି।
ୟାଠାରୁ ବେଶୀ ରାମଚଣ୍ଡୀଟା ଆହୁରି ଡେଭଲପ ହେଇଗଲାଣି ନା?
ହଁ, ରାମଚଣ୍ଡୀଟା ଭଲ ଲାଗିଲା।
ଏଟା ସେଫ୍ଟି ନୁହଁ ନା?
ହଉ, ଏଠୁ କୋଣାର୍କ, ଚନ୍ଦ୍ରଭାଗା ସରିଲା।
ମାତ୍ର 11ଟା।
ଏଇଟା ନୂଆ ହଉଛି ସେପଟଟା ନା, ନୂଆ ହଉଛି, ତିଆରି ହଉଛି ରୋଡଟା, ଟୁ we ହଉଛି।
ଭାଇ, ତା ଆଗକୁ ଆହୁରି କଣ ଅଛି? ଭାଉଜ, ଝିଅର ବଗିଚଟା ଓହ୍ଲେଇ ଦେଲନି।
କାହିଁକି?
ଗରମ, ଆମେ ବୁଢ଼ୀ ବୁଢ଼ୀ, ମତେ କେତେ ଜୋର ଗରମ ହଉଛି।
ଯାହା ହଉ, ଆଜି ଗୋଟେ ଦିନ କଷ୍ଟ କରିବ, ଆଉ ଏଇ 5 ଦିନ ତାକୁ କଲର ଦିଆ ହଉଛି ସବୁ ସାଇଡରେ। ପୁରା ଜୋରଜାର ଉପରେ ରାସ୍ତା କାମ ଚାଲିଛି। କ'ଣ ପାଇଁ? ଆଗକୁ ନିର୍ବାଚନ।
ୟେସ୍, ଆରମ୍ଭ ହବ।
ନିର୍ବାଚନ ତ 24ର ନା? ଖରା ଡହ ଡହରେ ଆସି ଆମେ କୋଣାର୍କ ପହଞ୍ଚିଗଲୁ। ଚାଲ, କେତେ ବାଟ ଚାଲୁଛୁ। ବ୍ୟାଗ୍। Hi, Konark Sun Temple. Konark Sun Temple. ଚାଲ। ପୁପୁଲି ଆଉ ତା ବାପା ଆଗରେ ଚାଲିଛନ୍ତି, ମୁଁ ଏପଟେ ଚାଲିଛି, ଆଉ ସେ ଦୁଇଟା ସେଠି ଫଟୋ ସୁଟ୍ କରୁଛନ୍ତି। କ'ଣ ହେଲା କ'ଣ? ଚାଲ।
ଭିତରେ ବହୁତ ଜାଗା।
ୟା, ଏଇଟା ହଉ, ୟା ବିଷୟରେ ଟିକେ କହିଦିଅ।
କଣ କହିବି?
ଆରେ, କୋଣାର୍କର ଷ୍ଟୋରି ଟିକେ କହିଦିଅ। ଯେହେତୁ କୋଣାର୍କ ସୂର୍ଯ୍ୟ ମନ୍ଦିର, ସନ୍ ଟେମ୍ପଲ, ଧରମ ହଁ।
ଚୋରିଟା କଣ ସିଏ?
ଧରମ ହେଉଛି ଚୁଳି ମାରିଥିଲେ ନା, ଲାଙ୍ଗୁଳା ନରସିଂହ ଦେବ ଏଟାକୁ ନିର୍ମାଣ କରିଥିଲେ।
ନିର୍ମାଣ କରିଥିଲେ।
ଆର ହିଷ୍ଟୋରୀ ବହୁତ ଅଛି, ମୁଁ ଏବେ କହିଲେ ସରିବନି। ସୂର୍ଯ୍ୟଙ୍କର ପ୍ରଥମ କିରଣ ଏଇଠି ପଡ଼େ, ଏଇ କୋଣାର୍କର ଗର୍ଭଗୃହରେ। ଏଠି ଟିକେଟ୍ ଦେବ, ଭିତରକୁ ଏଣ୍ଟ୍ରି କରିଯିବ। ଟିକେଟ୍ ଆମେ ଅଲରେଡ଼ି କରି ଆଣିଛୁ, ଗୋଟା 40 ଟଙ୍କା।
ଚલો।
ଛିଡ଼ା ଛିଡ଼ା।
ଚାଲ ବର।
ତମେ ଆରେ ତମ ଦି ଜଣଙ୍କର।
ବିଶ୍ୱ ଐତିହ୍ୟ ସ୍ମରଣିକା ସୂର୍ଯ୍ୟ ମନ୍ଦିର କୋଣାର୍କ। ଏ ଦେଖ, ତା ଉପରେ ଶୋଇଛି।
ଏତେ ଓଜନ କେମିତି ଟେକିଥିଲେ?
ଏଇଟା ହାତୀ, ହାତୀ ଉପରେ ଏଇଟା ଆଉ ଗୋଟେ ଯିବ। ସେ ତା ତଳେ ସିଏ ଦେଖ, ଏଇ ଲୋକଟା ସିଏ, ଏଇ ଲୋକଟା ସିଏ, ତା ଉପରେ ହାତୀ।
ସେମାନେ ପଥରକୁ
ଆଉ ଗୋଟେ ଜିନିଷ ଦେଖେଇ ଆସ। ଏଇଠି ସବୁ ଦେଖ, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ହେଲା, ଏଇପଟେ ଆସଥିବ ବୋଧେ, ଦେଖିବା। ତାର ଯୋଉ ଥାଏ ଯୋଉ ଏଟା ନୁହଁ, କଣ କହିଲ, ମନ୍ଦିର ପାଖରେ ବୋଧେ ବା। ବେଳୋଳି ଟାଇମ୍ ଆସିଲେ ଭଲ ଲାଗିଥାନ୍ତା ଏଇଟା, ବେଳୋଳି ଟାଇମ୍। ଖରାରେ ମୁଁ ପୁରା ଥକି ଗଲିଣି। ପିଲା ତା ବାପା ସେପଟେ ଗଲେଣି ଛାଇ ଜାଗାକୁ ବସିବା ପାଇଁ, ବଟ୍ ତ ଦେଖେଇ ଦଉଛି। ହଁ, ସୂର୍ଯ୍ୟ ମନ୍ଦିର। ଏଇଟା ହେଲା ସନ୍ ଟେମ୍ପୁଲର ଗର୍ଭଗୃହ। କେମିତି ସବୁ ତାର କାରୁକାର୍ଯ୍ୟ ହେଇଛି ସବୁ ପୁଣି ପଥରରେ। ଏଇଟା ହେଲା ସେଇଟା ଘଣ୍ଟା ପୁରା, ମାନେ ଏଇଠୁ ହିଁ ଜଣା ପଡୁଥିଲା ଟାଇମ୍ ଟେବୁଲ। ଘଣ୍ଟା ସେପ୍ରେ ହିଁ ଏଇଟା ହେଇଛି, ସେପ୍ରେ ନୁହଁ, ମାନେ ଏଇଟା ହିଁ ଘଣ୍ଟାଟା ପୁରା। ଫଟୋ ଉଠାଉଛନ୍ତି, ନହେଲେ ମୁଁ ତା ପାଖରୁ ଯାଇକି ଆପଣମାନଙ୍କୁ ବୁଝେଇ ଦେଇଥାନ୍ତି। ଏଠି ବି ଅଛି। ବହୁତ ବଡ଼ ମନ୍ଦିର, ବହୁତ ବହୁତ। ତ Hi friends, welcome to our channel ନାମ ସ୍ୱସ୍ତିକା। ତ ଆଜି ଆପଣମାନଙ୍କୁ ଦେଖେଇବି, ଆମେ କୋଣାର୍କ ବୁଲି ଆସିଥିଲୁ। ତ ଆଜି କୋଣାର୍କର ଭ୍ଲଗ୍ଟା ମୁଁ ଆପଣମାନଙ୍କୁ ଦେଖେଇବି, କୋଣାର୍କ ସୂର୍ଯ୍ୟ ମନ୍ଦିର ବା ସନ୍ ଟେମ୍ପଲ୍। ତ ଦେଖନ୍ତୁ ଆପଣମାନେ। ଆପଣମାନେ ତ ବହୁତ ଲୋକ, ମ୍ୟାକ୍ସିମମ୍ ଲୋକ ବି ଦେଖି ସାରିଥିବେ କୋଣାର୍କ। ଫିର୍ ବି ଆମେ ଯେହେତୁ ଆସିଛୁ, ମୁଁ ବି ଗୋଟେ ବ୍ଲଗ୍ ବନାଉଛି, ତ ଆପଣମାନଙ୍କ ସହିତ ସେୟାର କରୁଛି। ତ ମୁଁ ଏବେ କେବଳ ତାର ଫ୍ରଣ୍ଟଟା ହିଁ ବୁଲିଛି, ଆଉ ଟୋଟାଲ ରାଉଣ୍ଡ ମାରି ନାହିଁ। ତ ଏଇଟା ଗୋଟେ ସାଇଡ଼୍, ତ ଏପଟେ ମୁଁ ପଳେଇ ଆସିଛି। ହଁ, ତାର ଏଇଟା ହେଲା ଗୋଟେ ଅଦର ସାଇଡ଼୍। ଆଉ ଏପଟେ ବି କ'ଣ ସବୁ କାର୍ଯ୍ୟକ୍ରମ ତାର ହେଇଛି, କାରୁକାର୍ଯ୍ୟ ଜାଣିନି। ସରି, କ'ଣ ଲେଖା ଅଛି? ଘୋଡ଼ା ପ୍ରତିମୂର୍ତ୍ତି ଏବଂ ପିଣ୍ଡି ଉପରେ ଚଢ଼ିବା ନିଷେଧ। ହଉ, ଚଢ଼ିବାନି ଆଉ।
ଖସିଛି ନା?
ନା, ଏକୁ କାମ ପାଇଁ ରଖିଥିବେ ଯଦି। ଏଇ ଯେଉଁ କାମ କରୁଛନ୍ତି, ଟିକେ ଭାଙ୍ଗି ଭୁଙ୍ଗି ଯାଇଛି, ଟିକେ ରିପେୟାର କରୁଛନ୍ତି ନା।
ଏହି ସେଲ୍ଫି ଷ୍ଟିକ୍ଟା ମୁଁ ବସିପାରିବ ପୁରା ଆବଶ୍ୟକ ସେତିକି।
ଏଇଠି ବା ଲେଖା ହେଇଛି, କିନ୍ତୁ ଏଠି ବଢ଼ିଆ ଫଟୋ ଆସିବ।
ଛିଡ଼ା ହୁଅ।
କାଇଁ ମାନେ ଏବେ ନୁହଁ, ଚାଲ। ମାନେ ମୁଁ କହୁଛି ଯେ ବଢ଼ିଆ ଫଟୋ ଆସିବ। ସେଇ ଯେଉଁ ଗାର୍ଡେନଟା ହେଇ, ସେଇ ଗାର୍ଡେନଟା ଯେଉଁ ହେଠି, ସେଇ ଗାର୍ଡେନଟା ପାଖରେ ବସିଲେ ଏଇଟା ପୁରା ଭ୍ୟୁଟା ଆସିବ।
ପୁରା ଭିଉଟା ହେଲାନି ଆଉ ଆଣିବାକୁ ଚାହିଁ।
କେତେ ବଡ଼ଟେ, କେତେ ସେତେବେଳେ ଜମାନାରେ 1200 ବଢ଼େଇ ପୁଣି ସେ ଏ ଖୁଟି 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 କରିଥିବେ। କିନ୍ତୁ ମେସିନ୍ ସିଷ୍ଟମ୍ ହେଇଗଲାଣି, ଇଏ କେତେ ଦିନର ହେଇଯିବ।
ମାନିବାକୁ ପଡ଼ିବ ପ୍ରଭୁ।
କୋଉଠି ଗୋଟେ ବା ଦ୍ୱିତୀୟ କୋଣାର୍କ ବନା ହଉଥିଲା ନା କ'ଣ ଶୁଣିଥିଲି ମୁଁ।
ସେଇଟା କ'ଣ? ଏଇଟା କ'ଣ?
ହଁ, ସେଇଠି ଗୋଟେ ସେଇଠି ଅଛନ୍ତି, ଚାଲ ଦେଖିବା। ସେଇ ଆଙ୍କରି।
ହେଲୋ ହାଇ, ଛାୟା କହୁଥିଲେ ତାଙ୍କ ସ୍ତ୍ରୀ।
ଏଇଟା ଏଇଟା ଏଇଟା।
ଛାୟା ଦେବୀଙ୍କ ମନ୍ଦିର 1100-1200 ଖ୍ରୀଷ୍ଟାବ୍ଦର ହେଇଗଲା। ଏଇଟା ଛାୟା ଦେବୀଙ୍କର। ତାଙ୍କ ଛାୟା ଦେବୀ ହେଲେ ତାଙ୍କ ତା ଭିତରେ ଚାଲିଛି ଫଟୋ ସୁଟ୍। ଖାଲି ପଥର, ଖାଲି ପଥର। ଗେଟ୍ ପଡ଼ିଛି।
ହଁ, ଏଇଟା ଚାହିଁଛନ୍ତି ବୋଧେ।
ତାଲା ପଡ଼ିଛି। ଜୋତାଟା ଖୋଲା, ତାତି ହେଇଥିବ କିନ୍ତୁ ଆକ୍ଚୁଆଲି। ତାଲା ପଡ଼ିଛି। କେବଳ ଏମିତି ପଥରରେ କରାହେଇଛି ଆଉ ନାଇଁ। ଦେଖ, ତା ଉପରେ ରୁଫ୍ ହେଇନାହିଁ କିନ୍ତୁ। ଏଟା ହେଲା ବ୍ୟାକ୍ ସାଇଡ୍। ଏବେ ଟିକେ ପବନ ଦେଲା ମ। ସୂର୍ଯ୍ୟ ମନ୍ଦିର ବୋଲି ସୂର୍ଯ୍ୟଙ୍କର ଖରାଟା ବହୁତ ଜୋରସେ ପଡ଼ୁଛି। ଆକ୍ଚୁଆଲି କାମ ବି ଚାଲୁଛି, କାହିଁକିନା ପଥର ସବୁ ଖସି ଯାଉଛି। ବହୁତ ପୁରୁଣା ଯେହେତୁ ଏ ମନ୍ଦିର, ସେଥିପାଇଁ ୟାର କାମ ଚାଲିଛି। ଦେଖନ୍ତୁ, ଏପଟେ ହିଁ ଦେଖନ୍ତୁ, ବହୁତ ପୁରୁଣା, ବହୁତ ପୁରୁଣା ଇଏ। ସାଇଡ଼ଟା। ଗୋଟେ କ'ଣ ଲେଖା ହେଇଛି ଟିକେ ପଢ଼ିଦେବା। ଏ ତ ସବୁ ତ କ୍ଲୋଜ୍। ଆଉ ଏଇ ସ୍ଥାନ ଠାରୁ ମନ୍ଦିର ସ୍ଥାପତ୍ୟ ଉପରେ ଚଢ଼ିବା ସମ୍ପୂର୍ଣ୍ଣ ନିଷେଧ, ବ୍ୟାନ୍। ଏଇଟା କୂଅଟା। ଏଠି ହାତୀ, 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 ହାଥୀ ମେରା ସାଥୀ। ସେପଟେ ଥିଲା ଘୋଡ଼ା, ଏପଟେ ହାତୀ ପ୍ରତିମୂର୍ତ୍ତି ଏବଂ ପିଣ୍ଡି ଉପରେ ଚଢ଼ିବା ନିଷେଧ। ସେପଟ ସାଇଡ଼ର ଘୋଡ଼ା ଦେଖିଥିଲେ, ଏପଟ ସାଇଡ଼ରେ ହାତୀ। କେବଳ ଛାୟା ଦେବୀଙ୍କ ହିଁ ମନ୍ଦିରଟା ହେଇଛି, ଆଉ କାହାରି କରିନାହାନ୍ତି। ଏଇଠି ବନା ଯାଉଛି, ସେଠୁ ଯାଇଛି ତାର, ସେପଟରୁ ଯାଇଛି ଗୋଟେ, ଏପଟରୁ ଗୋଟେ ଦୌଡ଼ା ବନ୍ଧା ହେଇଛି। କେମିତି କାମ ଚାଲିଛି। ସେ ଯୋଉ ଚଢ଼ି ଯାଉଛନ୍ତି ଉପରକୁ, ତାଙ୍କୁ ଏ ସିକ୍ୟୁରିଟି ଗାର୍ଡ଼ ଗୋଡ଼ଉଛନ୍ତି, ଭାଗୋ ଭାଗୋ ଭାଗୋ, यहाँ से ଭାଗୋ ଭାଗୋ। ଖରା ହେଉଛି ବୋଲି ଲୋକମାନେ ସବୁ ଗଛ ଛାଇ ତଳେ କେମିତି ବସିଛନ୍ତି। ଟିକେ ଖରା ଗଡ଼ିଲେ ବୁଲିବେ। ଆଉ ଏଠି ବି କ'ଣ ସବୁ ତିଆରି ହେଉଥିଲା, ହଉ ହଉ ଅଧାରୁ ରହିଛି। ବାସ୍, ଆମେ ପୁଣି ଫ୍ରଣ୍ଟ ସାଇଡ଼ରେ ଆସି ପହଞ୍ଚିଗଲେ। ଉଫ୍, ମୁଁ ପୁରା ଥକିଗଲି।
ବାସ୍, କମ୍ପ୍ଲିଟ୍, କମ୍ପ୍ଲିଟ୍। ଏପଟେ ତ ସବୁ ମାନେ ଏଇଭଳିଆ ସବୁ ପିଣ୍ଡି ହେଇକି ରହିଛି, କିନ୍ତୁ କିଛି ୟା ଉପରେ କିଛି ବନା ନାହିଁ। ମଣ୍ଡପ, ନାଟ୍ୟ ମଣ୍ଡପ ନା କ'ଣ ଏଇଟା? ଚାଲ, ସରିଲା ଏବେ କୋଣାର୍କ, ମାନେ କୋଣାର୍କର ଚାରିପଟ ମୁଁ ଆପଣଙ୍କୁ ବୁଲେଇ ଦେଖେଇଦେଲି। ୟା ପରେ ଆମେ ଟିକେ ଛାଇରେ ବସି ରେଷ୍ଟ ନେବା, ତାପରେ ପୁଣି ବାହାରିବା। ସେ ପର୍ଯ୍ୟନ୍ତ tata, bye bye, take care. ତ ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆମେ ରୁଟି ଭାତ ଖାଇବା ସଇଲା।
ଏବେ ଆମେ ଆସୁଛୁ ଗୋଟେ ରେଷ୍ଟୁରାଣ୍ଟ ଖାଇବା ପାଇଁ। କୁକୁରକୁ ଏଠି ଶୁଆଇ ଦେଇଛି, ସେ ଶୋଇପଡ଼ିଲା। ତ କୋଣାର୍କରୁ ତ ଫେରି ଆସିଲି, ଏବେ ଏଇଠି ଲଞ୍ଚ କରିବା, ତାପରେ ଡାଇରେକ୍ଟ ହୋମକୁ ଯିବା ଆଉ ଘରକୁ ଯିବା। ସରିଲା ଆମର ପୁରୀ ଆଣ୍ଡ କୋଣାର୍କ ଟ୍ରିପ୍ ସରିଗଲା।
ପୁରୀ, କୋଣାର୍କ, ଚନ୍ଦ୍ର ରାମଚଣ୍ଡୀ ମନ୍ଦିର ହେଲା, ଆଲୋକନାଥ
ହଁ, ଆମେ ଅର୍ଡ଼ର କରିଥିଲୁ ଦହି ପଖାଳ, ଆସିକି ପହଞ୍ଚିଗଲେ।
ଆମ ପାଖରେ ପହଞ୍ଚି ଦହି ପଖାଳ।
ଦହି ପଖାଳ, ବଡ଼ି ଚୁରା, ଭଜା, ପିଆଜ, କଞ୍ଚା ଲଙ୍କା, ଆଳୁ ଭର୍ତ୍ତା, ପାମ୍ପଡ଼। ରୁହ ଟିକେ, ଲୁଣ ଦେଇଛନ୍ତି।
ସୋ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଟାଇମ୍ ହେଉଛି 8 ବାଜି 15 ମିନିଟ୍।
35 ମିନିଟ୍। ଆମେ ଫାଇନାଲି ଆସିକି ଦଇତାରି ପହଞ୍ଚିଗଲୁ। ଆମର ପୁରୀ ଟ୍ରିପ୍ ସରିଗଲା, ନିଜ ବାସଗୃହକୁ ପଳେଇ ଆସିଲୁ।
ତ ଆମେ ମାନେ 2 ଦିନ ପୁରୀରେ କାଟିବା ପରେ ଆଉ ଇଚ୍ଛା ହଉନି ଆସିବାକୁ ଘରକୁ। କଣ କରିବା?
ଦାରୁଣ ଲାଗୁଛି।
দারুণ লাগছে।
ମୁଁ ଭାବୁଛି 2 ଦିନ ରହି।
দারুণ লাগছে আর আমি তোমাকে ভালোবাসি, ଏତିକି ଶିଖିକି ଆସିছে।
ସେଇଟା ଯୋଉ ଆଉ ଗୋଟେ ଯୋଉ ଲିଜା ଯୋଉ ସେ କହୁଥିଲେ କ'ଣ, "Come here loves."
Come here loves.
Thanks for watching.
ବାଡ଼େଇ ଦବ ତା ମୁଣ୍ଡକୁ।
ଏଟା ମୁଁ ଓହ୍ଲେଇବି ହେଲା, ଓହ୍ଲେଇକି ଦାରୁଣ লাগছে।
দারুণ লাগছে।
ହସି ହେଲା।
ହଁ, ସେ
କହିବେ।